ମହାରାଷ୍ଟ୍ର ମହାଯୁଦ୍ଧରେ ଏକନାଥ ସିନ୍ଧେଙ୍କ ବାଜିମାତ। ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ବିଜୟ। ମହାରାଷ୍ଟ୍ର ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛନ୍ତି ସିନ୍ଧେ। ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ମିଳିଥିଲା 164 ଭୋଟ। ବିଜେପିର 106 ଭୋଟ ସହିତ ଶିବସେନାର ସିନ୍ଧେ କ୍ୟାମ୍ପରୁ 39 ଏବଂ 19 ସ୍ୱାଧୀନ ବିଧାୟକ ସିନ୍ଧେଙ୍କୁ ଭୋଟ ଦେଇଥିଲେ। ମହାବିକାଶ ଅଘାଡ଼ି ସପକ୍ଷରେ 99ଟି ଭୋଟ ପଡ଼ିଥିଲା। ଆଜି ବିଧାନସଭାରେ ମୁଣ୍ଡଗଣତି ହିସାବରେ ଆସ୍ଥା ଭୋଟ ହୋଇଥିଲା। ଉଦ୍ଧବ ଠାକରେଙ୍କ ଦୁଇ ଜଣ ବିଧାୟକ ସିନ୍ଧେଙ୍କ ଟିମ୍ରେ ସାମିଲ ହୋଇ ତାଙ୍କୁ ଭୋଟ ଦେଇଛନ୍ତି। ଭୋଟଦାନରୁ ତିନି ଜଣ ସଦସ୍ୟ ବିରତ ରହିଛନ୍ତି। ଆଠ ଜଣ ବିଧାୟକ ବିଧାନସଭାରେ ଅନୁପସ୍ଥିତ ରହିଥିଲେ। ସିନ୍ଧେ ଆସ୍ଥା ଭୋଟରେ ବିଜୟୀ ହେବା ପରେ ଆଦିତ୍ୟ ଠାକରେଙ୍କ ସହିତ ଉଦ୍ଧବ ଗୋଷ୍ଠୀର ଶିବସେନା ବିଧାୟକ କକ୍ଷତ୍ୟାଗ କରିଥିଲେ।